ଏବେ ଲିଜାଙ୍କର ମୋର ରେଡ଼ି ହେଇସାରିଛୁ। ସେପଟେ ପୁଅ ବି ବାହାରି ସାରିଛି, ଆଉ ତାପରେ ଭାଇ ଭାଉଜ ବି ବାହାରି ସାରିଛନ୍ତି, ଆଉ ସାଙ୍ଗରେ ଭଣଜା ବି ଯିବ। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ତ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି ଆମେ କେଉଁଠି ଯାଉଛୁ, କାହିଁକିନା ଭଦ୍ରକର ପ୍ରସିଦ୍ଧ କାଳିପୁଜା ଷ୍ଟାର୍ଟ ହେଇସାରିଛି। ପୂଜା ବର୍ତ୍ତମାନ ଲାଗି ରହିଛି, 8 ତାରିଖ ପର୍ଯ୍ୟନ୍ତ ପୂଜା ରହିବ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଭଦ୍ରକର ପ୍ରସିଦ୍ଧ କାଳିପୁଜା, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସମସ୍ତେ ତ ଜାଣିଛନ୍ତି, ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ତ ଗଲେ ସେଠି ଆମେ ଦେଖିବା। ଆଉ ବର୍ତ୍ତମାନ ଲିଜାଙ୍କର ତ କାମ ସରିଛି ନା ସରିନି? ଆଉ ରେଡ଼ି ହେଉଛ? ଚାଲିବା ଗଲା। ତ ଏବେ ଯିବା, ବୋଉ ବାପା କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ତ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ବୋଉ ପୁଅକୁ ଧରିକି ବୁଲୁଛି। ବୋଉ, ଆଉ ତୁ କ'ଣ ଯିବୁ ନା ଯିବୁନି?
ମୁଁ ଯିବି କାଲି କାମ।
ମୋ ବୋଉ ବହୁତ ଚାଲାକ, କାହିଁକି ନା ସେ ଏକାଥରକେ ଯିବ ମାମୁଁ ଘରକୁ, ମାମୁଁ ଘର ପାଖରେ ତ ବୁଲି ବାଲିକି ପୁରା ଲାଷ୍ଟକୁ ଭସାଣି ଦେଖିକି ଆସିବ ମୋ ବୋଉ। ତେଣୁକରି ସେ ଲାଷ୍ଟ ଆଡ଼ି ମୋ ବୋଉ ଯାଏ। ତୁ କ'ଣ ହେବେ? ତୁ ଯିବୁ ନା? ତୁ ବୋଉ ବାହାର।
ଥଣ୍ଡା ଭଲ ହେଇଯାଏ।
ତୁ ଯା ବାହାର।
ଭଲଟେ ବା ନୂଆଟେ ଭାଇ କାନୁଆର।
ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ତ ସେପଟେ ଏ କୁଆଡ଼େ ପଳେଇଲେ ବି ଦି ଜଣ? ଦି ଜଣ ଲୁଚି ପଡ଼ିଲ ନା କ'ଣ? ତ ଫାଇନାଲି ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇସାରିଛୁ। ତ ଭାଇ ଆଗରେ ତ ସ୍କୁଟି ଧରି ବାହାରିଗଲେଣି। ତ ବାକି ଆମେ ସମସ୍ତେ ଚାଲୁ। ତ ପୁଅ ଯିବୁ ନା ତୁ? ହୀରାଲାଲ, ହୀରାଲାଲ ଛାଡ଼ି ଦେଇଛି ଜେଜେମା ପାଖରେ ତୁ ଥାଉ।
ଭାଇ ଗଲେ କୁଆଡ଼େ? ଭାଇ ନା
ସେ ଆଗରେ ପଳେଇଲେଣି। ଆଉ ବୋଉ ଟିକେ ଟାଟା କରିଦେଇ ଆସ, ବୋଉ ତ ଗଲାନି ଆଉ।
ବୋଉ ଲାଷ୍ଟ ବେଳକୁ ରହିଛନ୍ତି, ପୁରା ବଜାର ଉଠେଇକି ଆଣିବେ।
ମୋ ବୋଉ ଲାଷ୍ଟକୁ ଅଛି, ସବୁ ଜିନିଷ ପତ୍ର ତ ନେଇକି ଆସିବ, ମୁଁ ଶସ୍ତାରେ ଆଣିବି। ଆଉ ତା ସହିତ ଭସାଣି ବି ଦେଖିକି ଆସିବ ନା, ପୁରା ଭାଙ୍ଗଡ଼ା ଫାଙ୍ଗଡ଼ା ପୁରା ବାଜାର ପୁରା ଭସାଣି ହେଇକି ଯିବ, ଡିଜେ ଫିଜେ ବାଜିବ। ବୋଉ ପୁରା ଲାଷ୍ଟକୁ ଯିବ, ତାଙ୍କ ଘରେ ଦେଖିକି ଆସିବ। ଓଇ ହୀରାଲାଲ, ଜେଜେମାକୁ ଟାଟା କରିଦେ।
ଜୁତା।
ଜେଜେମା ଟାଟା କରିଦେ। ତ ଫାଇନାଲି ଏବେ ଆସିକି ଆମେ ମାର୍କେଟରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଯିବୁ ଷ୍ଟେସନ ଆରପଟକୁ, କାହିଁକି ନା ସେପଟେ ବହୁତ ଭିଡ଼ ହୁଏ। ତ ଦିନରେ ସେପଟେ କାମ ସାରିଦେଲେ ତ ତାପରେ ଏପଟେ ଆସି ଆମ ମାର୍କେଟରେ ବୁଲିବୁ, ବହୁତ ସହଜ ହେବ। ତମେ ଆଗର ମାନେ କେଉଁ ପଟୁ ଯିବା ପାଇଁ ଚାହୁଁଛ?
ଆଗେ ଆମେ ଷ୍ଟେସନ ପାଖରୁ ପୁରା ଫେରି ଫେରିକି ଆସିବୁ।
ଷ୍ଟେସନ ଆରପଟୁ ନା ପାଖରୁ ଯିବ?
ନା, ଆର ପଟକୁ ଯିବେନି।
ଆରପଟୁ ଯିବନି କି? କ'ଣ ହେଲା?
ସେ ବହୁତ ଭିଡ଼, ଯାଇ ହେବନି।
ନା, ଦିନରେ କିଛି ଭିଡ଼ ହବନି, ସେପଟରୁ ଯାଇ ପଳେଇ ଆସିବା। ହେଲା, ଯିବାର ଇଚ୍ଛା ଅଛି ନା ନାଇଁ?
ଆଉ କେତେବେଳେ ଯିବା?
ଆଉ କେତେବେଳେ ଯିବା? ଠିକ୍ ଅଛି। ତ ଆଜି ମାନେ ଡିସାଇଡ଼୍ ହେଇପାରୁନି କେଉଁଠି ଯିବା, ତ ଗଲେ ଜଣାପଡ଼ିବ କେଉଁଠି ଯିବା, ନା କ'ଣ? ତ ବର୍ତ୍ତମାନ ଆସିକି ଆମେ ସମସ୍ତେ ପହଞ୍ଚି ଯାଇଛୁ ତ ବସ୍ ଷ୍ଟାଣ୍ଡରେ, ପୁରୁଣା ବସ୍ ଷ୍ଟାଣ୍ଡ। ଏଇଟା କେଉଁ ଜାଗା ଜାଣିଛ ନା? କ'ଣ ପୁରୁଣା ବସ୍ ଷ୍ଟାଣ୍ଡ ଜାଣିଛ ତମେ? ଏଇଠିକା ପିଲା ବୋଲି କହିଦେଲ ଆଉ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ। ତ ଭଦ୍ରକର ଏଇଟା ହେଲା ପୁରୁଣା ବସ୍ ଷ୍ଟାଣ୍ଡ। ତ ଆଗରୁ ଏଠି ବସ୍ ଷ୍ଟାଣ୍ଡ ଥିଲା। ତ ଏଇ ବସ୍ ଷ୍ଟାଣ୍ଡରେ ଏବେ ମା କାଳୀ ମାତାଙ୍କର ଏଠି ପୂଜା ପାଉଛନ୍ତି ଏଠି। ତ ଏଠି ଏବେ ଠାକୁର ସବୁ ବର୍ଷ ହେଉଛନ୍ତି।
ତୁରନ୍ତ ଆସି ଶହୀଦ ଭଗତ ସିଂହ ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ଭାବ ଦେଇ ଏକ କୁନି ଝିଅ, ଯାହାର ବୟସ 9 ବର୍ଷ ପାଖାପାଖି ହେବ, ସେ ତା ପରିବାର ପାଖରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି କେଉଁ ସହୃଦୟ ବ୍ୟକ୍ତି ଦେଖିବାକୁ ପାଆନ୍ତି, ତେଣୁ ତୁରନ୍ତ ଆଣି ସୂଚନା କେନ୍ଦ୍ର ପାଖରେ, ଶହୀଦ ଭଗତ ସିଂହ ସୂଚନା କେନ୍ଦ୍ର ପାଖକୁ ନେଇକି ଆସନ୍ତୁ। ଯଦି କେହି ସହୃଦୟ ବ୍ୟକ୍ତି ଏକ 9 ବର୍ଷର କୁନି ଝିଅକୁ ଦେଖିବାକୁ ପାଆନ୍ତି, ତେବେ ଷ୍ଟେସନ ଗାଡ଼ିର ବାଁ ପଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆଣି ଯୋଗାଯୋଗ କରନ୍ତୁ।
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ PW ଗଳି। ତ ଏଇଟା ଷ୍ଟେସନ ଆଉ ଡଗରା ସାହି ମଝାମଝିରେ।
ରେ ମୁଁ ହେଇଗଲି ଦିୱାନା, ନିରିହ ତୋ ଚାହାଣୀଟା କରିନେଲା ଆପଣା।
ଭୋଲା ଭାଲା କଥା ମତେ କରିଦେଲା ଦିୱାନି, ହୃଦୟଟା ତୋ ପାଇଁ ହେଲା ଅଭିମାନୀ।
ଲାଜୁଆ ହସରେ ତୋ ମିଠା ମିଠା ମହୁ ଝରେ, ତୋ ପାଇଁ ମନ ମୋର।
ଛୁରୀ ନେଇ କ'ଣ କରିବ? ଧାର ନାହିଁ ଯେ ତମେ ଧାର କରିବ ଆଉ। ତ ଫାଇନାଲି ବର୍ତ୍ତମାନ ଡଗରା ସାହି ଆସି ପହଞ୍ଚିଲୁ। ତ ଡଗରା ସାହିରେ ତ ଠାକୁର ଦେଖା ସରିନି, କିନ୍ତୁ ଦୋକାନ ଏବେ ଚାଲିଛି ସବୁ କିଣାକିଣି। ବେପାର ମାନ୍ଦା କଥା ଜଣା ପଡ଼ିଲାନି, କାହିଁକିନା ତା ପାନିଆ ୟୁଜ୍ କରିଦେଲାନି, ରାଗି କ'ଣ ସେପଟେ ଯା। ମମି ଆଗେ ସବୁ ଜିନିଷ କିଣିଛନ୍ତି। ଅରେ ମା, ତୁ କ'ଣ ନେବୁ? କ'ଣ ନେଲ ଦେଖିବା। ତ ଏପଟେ ଆମର ଦେଖନ୍ତୁ, ଲିଜା କ'ଣ ନେଇଛନ୍ତି, ଛୁରୀ, ଗନ୍ଧ ଗୁଳି ଆଉ କ'ଣ କ୍ଲିପ୍। ଆଉ ପୁଅ ନେଇକି, ଆମ ପୁଅ ନେଇ କାହିଁ ଜିନିଷ
କିଣା ହବ, କିଣା ହବ।
ତ ବର୍ତ୍ତମାନ ଆମେ ଚାଲିଲୁ ଡଗରା ସାହିର ମେଢ଼ ଦେଖିବା। ତ ମାଆଙ୍କ ମେଢ଼ କେମିତି ହେଇଛି, ତ ତା ସହିତ ଡେକୋରେସନ୍ କେମିତି ହେଇଛି ଦେଖିବା। କିନ୍ତୁ ତା ମମି ଦେଖନ୍ତୁ, ମମି ମାନେ ଖାଲି ଜିନିଷ ନେବା ତ ରହିଛନ୍ତି। ମମି ମାନେ ଖାଲି ଜିନିଷ ନେଉଛନ୍ତି, ତୋତେ କେହି ପଚାରୁନାହାନ୍ତି। ଆଁ, ସେ ସବୁ ଜିନିଷ ନେବାରେ।
ସୁନାର କଙ୍କଣ ଦେହରେ ପାଟର ଶାଢ଼ୀ, ଆଖିରେ ମାଖିବୁ କଜଳ ଆଣିଛି, କାନକୁ ଝୁମୁକା ଯୋଡ଼ି, ଟିକେ ମହକି ବାସିବୁ ବୋଲି, ପ୍ରେମ କୁହୁକ ନଗରେ ବୁଲି, ଟିକେ ମହକି ବାସିବୁ ବୋଲି, ପ୍ରେମ କୁହୁକ ନଗରେ ବୁଲି, ତୁ ଅନ୍ତର ହାଣିଛି କି ହାଣିଛି କି, ଚାଲି ଭଲ ଲାଗୁନି ମୁଁ ଅଳତା ଆଣିଛି।
ବର୍ତ୍ତମାନ ଆମର ସେଲ୍ଫି ପଏଣ୍ଟ ଏବେ ସେଲ୍ଫି ନିଆ ଚାଲିଛି। ତମେ ଉଠେ ହେଲା, ତ ସମସ୍ତଙ୍କ ସେଲ୍ଫି ନିଆ ସରିଲା। ଏବେ ଯିବା ପୁରୁଣା ବସ୍ ଷ୍ଟାଣ୍ଡ, ତ ସେଠି ଯିବା, ମସ୍ତି କରିବା, ଝୁଲିବା। ଆଉ ଆମ ହାଇସ୍କୁଲ ପଡ଼ିଆ, ହାଇସ୍କୁଲ ପଡ଼ିଆ ଯିବା ନା ନୂଆ ବସ୍ ଷ୍ଟାଣ୍ଡ ଯିବା? ନା ପୁରୁଣା ବସ୍ ଷ୍ଟାଣ୍ଡ? ଏଗାର ପଳେଇ ଆସ, ଏଗାର ଫାଙ୍କା, ଏଗାର ଆସ, ଏଗାର ଆସ। ତ ବର୍ତ୍ତମାନ ଆମେ ଏଇଠି ୱେଟ୍ କରୁଛୁ, ଦେଖନ୍ତୁ ଖେଳନା ଦୋକାନ ବାହାରେ, କାହିଁକିନା ପୁଅ ପୁରା ଭିଡ଼ ଭିତରେ ପୁରା ଜୋରସେ କାନ୍ଦିଲା ଯେ ତାକୁ ଆଉ ରଖି ହେଲାନି। ତ ତାଙ୍କର ଲିଜା ଆଉ ଭାଉଜ ଦୁଇ ଜଣ ମିଶିକି ନେଇଯାଇଛନ୍ତି। ତ ଆସିଲେ ଆମେ ଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ପୁଅ ଆସିଯାଇଛି। ତ ଏବେ କାନ୍ଦ ତାର ବନ୍ଦ ହେଇଯାଇଛି। ଆଉ ପୁଅ ଯିବା। କେତେ କାନ୍ଦିଲା ନା? ହଁ, ଆମ ବାପୁ ଆଲୋ, କେତେ କାନ୍ଦିଲାଣି ଆମ ଛୁଆଟା। ନା ନା, କିଛି ନାହିଁ ବା। ଏଇ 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 ଏଇ, ତ ଏଠି ଭିଡ଼ ଦେଖିକି ପୁଅ କାନ୍ଦୁଛି, କାହିଁକିନା ତ ଜୋରସେ ଗରମ ହେଉଛି। ତାକୁ ଆଉ ଆଣିଆନି ହେଲା। ତ ଆଣିଲା, ଦେଖିବା କେତେ କାନ୍ଦୁଛି ଛୁଆଟା। ପୁଅ, ଏଇ ଏଇ ଏଇ, କାମ ଏଇ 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 ଏଇ, ଦେଖ ତ ମୁହଁ ତୁ ନା। ଏ ମମି ପଛରେ ଆସିଛି ମମି, ଏ ମମି ଆଉ ତୁ ମୁଁ ସବୁ ଅଛନ୍ତି। ତ ବର୍ତ୍ତମାନ ଦେଖିଥିବେ କେତେ ଭିଡ଼ ଭିତରେ ତ ଠାକୁର ଦେଖା ଚାଲିଛି। ଚାଲ, ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଅଛି। ହଁ, ଏବେ ମଣିଷ ଟିକେ ରିଲାକ୍ସ ପାଇଲା। ଏତେ ଭିଡ଼ ଯେ ଜାମ୍ ପୁରା, ଗାଡ଼ି ଭିତରୁ ଛାଡ଼ୁଛନ୍ତି। ମତେ ଲାଗୁଛି ଏଥର ପ୍ରଶାସନ ବୋଧେ ଠିକ୍ ନାହିଁ। ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି ମୁଁ ଜାଣିନି, କାହିଁକିନା ନେକ୍ସଟ ଇୟର ଯେଉଁ ହେଇଥିଲା ତ ବହୁତ ଭଲ ଭାବରେ ହେଇଥିଲା ଆଉ ଗାଡ଼ି ପୁରା ଦୂରରୁ ଅଟକା ହେଉଥିଲା। ତ ଏବେ ପୁରା ମାନେ ଲୋକଙ୍କ ଭିଡ଼ରେ ହିଁ ଗାଡ଼ି ଚାଲୁଛି, ତ ଫୋର୍ ହ୍ୱିଲର ହିଁ ଚାଲିଛି। ତ ସେଥିପାଇଁ ବହୁତ ଅସୁବିଧା।
ଦେଖିକି ଲିଜା ଭାଉଜ ପୁରା ଡରିଗଲେଣି। କ'ଣ? ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ସାରିଛୁ। ତ ଆମର ହାଇସ୍କୁଲ ପଡ଼ିଆ ଏଇଟା। ଏ ଫାୟାର ପାନ କିଏ ଖାଇବ? ଫାୟାର ପାନ, ଫାୟାର ପାନ ଖାଇବ ନା? ତ ଭିଡ଼ ଭିତରେ ସମସ୍ତେ ପୁରା ଗରମରେ ତ ପୁରା ତା ତଣ୍ଟି ଶୁଖି ଯାଇଛି। ଟିକେ ଆଇସ୍କ୍ରିମ୍ ଖାଇକି ମାନେ ତଣ୍ଟି ଓଦା କରିଦେବା। ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ଲାଗି।
ଯୋଉଠି ବି ବୁଲୁଥାନ୍ତୁ ନା କାହିଁକି, ଆପଣ ଆସି ଆପଣଙ୍କ ମାକୁ ନେଇଯାଆନ୍ତୁ। ସନ୍ତୋଷ ମହାରଣା, ଭାମା ମହାରଣା, କୁଆଁସ, ଭଦ୍ରକ, ଆପଣଙ୍କ ବୁଢ଼ୀ ମାକୁ ହାତ ଛଡ଼ା କରିଛନ୍ତି ଭିଡ଼ ଭିତରେ। ବୁଢ଼ୀ ମାଟି ଆମ ପୋଲିସ କ୍ୟାମ୍ପ ପାଖରେ ବସିଛି। ଆପଣ ହାଇସ୍କୁଲ ପଡ଼ିଆ ଭିତରେ ଯୋଉଠି ବି ଅଛନ୍ତି, ଆସିକି ଆପଣଙ୍କ ବୁଢ଼ୀ ମାକୁ ନେଇଯାଆନ୍ତୁ।
ତ ବର୍ତ୍ତମାନ ଲିଜା ଚାଲିଲେ କ୍ଲିପ୍ ପାଇଁ। ତ ବର୍ତ୍ତମାନ ଆମର ଦେଖନ୍ତୁ, ଲିଜା ଆଉ ଭାଉଜ ଏବେ ଚୁଡ଼ି କିଣିବାରେ ବ୍ୟସ୍ତ। ଫିକ୍ସ ରେଟ୍ 100, ଖାଲି 100, ରାଜସ୍ଥାନୀ ଚୁଡ଼ି।
ଗେଟ୍ ୱାନ୍ ଫ୍ରି, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, buy one get one free.
ବର୍ତ୍ତମାନ ତ ବୁଲି ବୁଲି ପୁରା ଥକା ହେଇଗଲାଣି। ଏବେ ଟିକେ ବ୍ରେକ୍ ଡ୍ୟାନ୍ସରେ ବସିଯିବା, କାହିଁକିନା ଏତିକି ବୁଲି ବୁଲି ପୁରା ଗୋଡ଼ ହାତ ବଥା ହେଇଗଲାଣି। ତ ଏପଟେ ଦେଖିପାରୁଥିବେ, ଲିଜା ଭାଉଜ ଆସି ଆଗର ମାନେ ବସି ଯାଇଛନ୍ତି। ତାଙ୍କ ସହିତ ଏପଟେ ଭଣଜା ବି ଆସି ବସିଛନ୍ତି ନା। ଶୋଷ ଲାଗିଥିବ ବୁଲି ବୁଲି, ଟିକେ ପାଣି ପିଇଦେ। ଏ ଟରା ଟରା ବସିବ ନା, ଟରା ଟରା। ଦେଖ କେମିତି ହେବେ, ଦେଖ ଲୋକ। ଆରେ ଆସ, ଏଇଠି ଦେଖି ଆସ। କ'ଣ ହଉଛି ଆଜିକାଲି ଆଉ କାଇଁ କ'ଣ? ମୁଁ ଟିକେ ବ୍ରେକ୍ ଡ୍ୟାନ୍ସ ଘୁରେଇ ଦିଏ ହେଲା। ଏଇ ଘୁରେଇନି, ଘୁରେଇନି, ଯାଉନି କ'ଣ? ଚାରି ଜଣଙ୍କୁ ମୁଁ ଟାଣି ପାରୁନି, କାରଣ ଚାରିଟା ଅଛି ନା। ତ ବର୍ତ୍ତମାନ ଆମର ବ୍ରେକ୍ ଡ୍ୟାନ୍ସ ଏବେ ଷ୍ଟାର୍ଟ ହେଇଯାଇଛି। ହେଲା, ଘୁରିଲା, ଘୁରିଲା, ଏଇ ଘୁରିଲା।
ନା, ଇଏ ହଉନି।
ହବ, ଷ୍ଟାର୍ଟ ହବ। ତ ବର୍ତ୍ତମାନ ଏଇନା ଆମେ ସେପଟେ ବସୁଛୁ ଲିଜାଙ୍କ ପାଖରେ। ତ ତାଙ୍କର ଯେହେତୁ ବ୍ରେକ୍ ଡ୍ୟାନ୍ସର ଟାଉନ୍ ୱାନ୍ ସାଇଡ଼୍ ହେଉଛି, ତ ସେଥିପାଇଁ ଉଠେଇକି ଆଣିକି ଆମକୁ ଏଠି ବସେଇଦେଲେ। ତ ସେପଟେ ଲିଜାଙ୍କ ବସୁଛନ୍ତି, ତ ଆମେ ଏପଟେ ପୁରା ମାମୁଁ ଭଣଜା, ତ ଡିଭାଇଡେଡ଼ ହେଇଗଲୁ। ତ ପୁଣି ଲୋକମାନେ ସବୁ ଆସିଗଲେ। ତ ଦେଖିପାରୁଥିବେ, ପୁଣି ଲିଜାଙ୍କ ପାଖରେ ଆସି ବସିଗଲୁ। ପୁଣି ମାମୁଁ ଭଣଜା ପୁଣି ପଳେଇ ଆସିଛୁ। ତ ଲିଜା ଭାଉଜଙ୍କ ପାଖକୁ ଦେଖିଲା, ପୁଣି ଆସିଗଲୁ।
ପୁଣି ଆଉ ଥରେ ସମସ୍ତେ ଆସି ବସୁଛନ୍ତି। ହେଲେ ଆମେ ଲିଜାଙ୍କର, ମୋର, ଭାଉଜ ଆଉ ଭଣଜା ବସୁଛୁ। ତ ଆଉ ଥରେ ଆମେ ଝୁଲିବୁ। ତ ଆଉ ଥରେ ସମସ୍ତେ ଝୁଲିକି ପଳେଇଲେଣି, ହେଲେ ଆମେ ରହିଯାଇଛୁ। ଆଉ ଥରେ ଆମେ ଝୁଲିକି ତାପରେ ଯିବୁ। ଆମର ପୁରା ମନ ଶାନ୍ତି ହେଇନି ନା କ'ଣ? ଏ ଆଉ ଝୁଲିବ, ଝୁଲିବ। ଆଉ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ତ ଆହୁରି ଝୁଲିବା। ତ ସମସ୍ତେ ବର୍ତ୍ତମାନ ବୁଲି ବୁଲି ଥକିଗଲେଣି, ତ ଆସିଛନ୍ତି ଏବେ ଖାଇବା ପାଇଁ। ସବୁ ଖାଉଛନ୍ତି ତ କ'ଣ ପିଉଛ କ'ଣ ଶୋଷ ହେଲାଣି। ତ ବର୍ତ୍ତମାନ ଲିଜା ଏବେ ଆସୁଛନ୍ତି, ତ ଭ୍ୟାନିଟି କିଣିବେ। ଏ ତମକୁ କେତେ ଆଡ଼େ ଖୋଜାଲାନି, ତମେ କ'ଣ କରୁଛ ଆସିକି ଏଠି? ହେଁ, କେଉଁ ବ୍ୟାଗ୍ଟା ନେବ? ହ୍ୱାଇଟ୍ଟା ସେଇଟା ଭଲ ଲାଗୁଛି।
ପଇସା ରଖୁନି, ପର୍ସ।
ପଳେଇ ଆସ, ଖାଇଦେଇ ପଳେଇବା, ଆମେ ବାହାରିଲୁ।
ତ ବର୍ତ୍ତମାନ ସମସ୍ତେ ଚାଲି ଚାଲି ପୁରା ଥକିଗଲେଣି, ତେବେ ଆସି ବସିଛନ୍ତି ଖାଇବା ପାଇଁ। ତ ଏଠି ଖାଇବା ହେବ। ତ ପୁରା ବର୍ତ୍ତମାନ ପୁରା ଚାଲି ଚାଲି ପୁରା ଥକା ହେଇଗଲୁଣି, ପୁରା ଟାୟାର୍ଡ଼ ହେଇଛି। ଆଉ ପେଟରେ ତ ପୁରା ମୂଷା ଖାଲି ଦୌଡ଼ୁଛି ଏପଟ ସେପଟ ହେଇକି। ଆଉ ତମ ପେଟ ବୋଧେ ମୂଷା ଦୌଡ଼ୁଛି ଏପଟ ସେପଟ ହେଇକି ନା, ସେଇଟା ଭୋକ ଲାଗିଲାଣି ଜୋର। ଆଉ ଏ ଗଜା ବାଟି ଉଠା ଉଠା ନା, ସମ୍ଭାଳି ପାରିବୁନି ଆଉ। ତ ଏବେ ଆସିକି ଆମର ଖାଇବା ଆସିକି ପହଞ୍ଚିଗଲା। ବ୍ୟୁଟିଫୁଲ୍ ନା କ'ଣ? ତ ଖାଇବା ପୁରା ମସ୍ତ ହେଇଛି। ଭଲ ଲାଗୁଛି ନା ବାସି ଫାସି ଆଳୁ ଆଣି ଦେଇ ଦେଇଛନ୍ତି? ଭଲ ହେଇଛି ତ ନା? ବର୍ତ୍ତମାନ ଦେଖନ୍ତୁ, ଲିଜା ଚାଲିଲେ ଗୁପଚୁପ ଖାଇତେ। ଜାଣିଥିବେ ତ, ଲେଡ଼ିସ୍ ଲୋକ ଗୁପଚୁପ ଦେଖିଲେ ଲାଳ ବୋହିବ, ତ ସେଥିପାଇଁ ଚାଲିଲେ। ସେ ଫେରେ ଆମର ଦଳି ପଛପଟେ ଗୁପଚୁପ ଦୋକାନ। ଏ ଦଳି ବାଜିଯିବ ଦେଖିକି, ତ ଗୁପଚୁପ ଖାଇବା ଚକରରେ ଦଳି ବାଜିବ ମୁଣ୍ଡର। ଆର ବାଟି ଜାଗା ପାଉନ। ଆଁ, କୋଉଠି ଖାଇବ? ତ ବର୍ତ୍ତମାନ ଏବେ ଗୁପଚୁପ ଖାଇବାର ଲାଇନ୍ ପଡ଼ିଗଲା ଲିଜାଙ୍କର, ତ ଏବେ ଗୁପଚୁପ ଖାଉଛନ୍ତି। ଏ ତମ ପଛରେ ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଡରି ହଉଛ ପଛରେ ଟ୍ରେନ୍। ତ ଫାଇନାଲି ବୁଲିବାଲି ପୁରା କାଳୀ ପୂଜାର ପୁରା ଭିଡ଼ ଭିତରେ ପୁରା ଥକିକି ପୁରା ମାନେ ଗୋଡ଼ ହାତ କହିଲେ ପୁରା ବଥା, ଚାଲିପାରୁନୁ। ତ ଦୁଇ ଜଣ ଆମେ ଆସିଗଲୁ। ତ ଏପଟେ ଦେଖିପାରୁଥିବେ, ମୋ ବୋଉ ପୁରା ଅନେଇକି ରହିଛି, ତା ପୁଅ ବୋଉ କେତେବେଳେ ଆସିବେ। ଦୁଇ ଜଣ ଫେରିଲେ, ଆଉ ଦୁଇ ଜଣ ଆସିନାହାନ୍ତି। ହେଲା, ଆସୁଛନ୍ତି ବାଟରେ। ଆଉ